ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Krish World. ଆଶା କରୁଛି ଆପଣମାନେ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏଇଟା ହେଲା ମୋର first blog. Please, please, please ଆପଣମାନେ ମୋତେ ସପୋର୍ଟ କରିବେ। ଆପଣମାନଙ୍କର ଆଶୀର୍ବାଦ ମୋତେ ଆଗକୁ ନେବା ପାଇଁ ବାଟ ଦେଖାଇବ। ତ ଆଜି ମୁଁ ମୋ ପୁଅକୁ ଭବାନୀପାଟଣାର ଭାଗୀରଥି ପାର୍କକୁ ବୁଲେଇବାକୁ ନେଉଛି। ଆସନ୍ତୁ, ଆମେ ଏବେ ପାର୍କ ଯିବା। ଦେଖନ୍ତୁ, ତ ଏବେ ବି ମୋ ହଜବେଣ୍ଡଙ୍କ ସହିତ ଗାଡ଼ିରେ ବସିଛି। ତ ଏଇଟା ଆମେ ଯାଉଛୁ। ଆମେ ଏବେ ପାଖାପାଖି ହେଇଯିବୁ। ଆମ ରୁମ୍ ଠାରୁ ପାର୍କଟା ମାତ୍ର 3ରୁ 4 କିଲୋମିଟର ଭିତରେ ହେବ।
ଭାଗୀରଥି ପାର୍କ।
ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରକୁ। ଦେଖନ୍ତୁ, ଏଣ୍ଟ୍ରିଟା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି।
ଧର ଟିକେ, ଗୋଟେ ହାତରେ ଧରି ପାରୁନି, ଧରୁନୁ ଟିକେ।
ଫାଷ୍ଟ ଗଣେଶଙ୍କର ମୂର୍ତ୍ତି ଅଛି ସାଇଡ଼ରେ।
ଭିଡ଼ିଓ କରୁଛି।
ୱାଓ! ଆପଣମାନଙ୍କୁ ଏ ପାର୍କ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ବହୁତ ଖୁସି ଅଛି, ପୁରା ଏକ୍ସାଇଟେଡ଼୍ ହେଇକି ଅଛି। ମୁଁ ଗୋଟେ ଥର ବୁଲିବାକୁ ଆସିଥିଲି, ବଟ୍ ମୁଁ ଆଜି ମୋ ପୁଅକୁ ମୁଁ ନେଇକି ଆସିଛି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ପୁଅ ଖୁସି ହେଉଛି, ସେ ବହୁତ ସାରା ଏନ୍ଜୟ କରିବ। ତ ଆପଣମାନଙ୍କର ଯଦି ବେବି ଥିବ, ତ ନିଶ୍ଚିତ ଭାବରେ ମଝିରେ ମଝିରେ ତାଙ୍କୁ ଟାଇମ୍ ଦେଇ ବାହାରେ ବୁଲାବୁଲି କରିବେ। ସେମାନେ ବହୁତ ଏନ୍ଜୟ କରିବେ। ତାଙ୍କୁ ଦେଖି ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ।
No, no, no. Children park.
ଦେଖନ୍ତୁ, ମୁଁ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି। ସେ ଦୁଇ ଜଣ କେବଳ ସେଲ୍ଫି ନେଉଛନ୍ତି।
କଣ ଅଛି? ପାର୍କ ବହୁତ ସୁନ୍ଦର।
ତ ସାଙ୍ଗମାନେ, ଆପଣମାନଙ୍କର ବେବିଙ୍କୁ କିଛି କିଛି ସମୟ ବାହାର କରି ତାଙ୍କ ସହ ଖେଳନ୍ତୁ, ତାଙ୍କୁ ବାହାରେ କିଛି କିଛି ସମୟ ବୁଲାନ୍ତୁ, ତ ତାଙ୍କ ମାଇଣ୍ଡ ବହୁତ ଡେଭଲପମେଣ୍ଟ ହେବ, ସେମାନେ ମଧ୍ୟ ବହୁତ ଆକ୍ଟିଭ ରହିବେ। ତ ଏଇଟା ଯେହେତୁ ମୋର ଫାଷ୍ଟ ବ୍ଲଗ୍, ତ ମୋର ଯାହା ବି ଭୁଲ ରହିଯାଇଥିବ, କହିବାରେ ହେଉ କି କୌଣସି ଜିନିଷ ଦେଖିବାରେ ହେଉ, ତ ଆପଣମାନେ ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ, ସେ ଦୁଇ ଜଣ କେତେ ଏନ୍ଜୟ କରୁଛନ୍ତି।
ପାର୍କ ତ ବହୁତ ସୁନ୍ଦର ହେଇଛି, ଏତେ ଲୋକ ତ ନାହାନ୍ତି।
ଏଇଟା ହେଲା
ମୋ ବାବା।
ମୋ କ୍ରିସ୍ ବାବା ତ ବହୁତ ଖୁସି ହେଉଛି। ଦେଖନ୍ତୁ, ଦୁଇ ଜଣ ବହୁତ ସାରା ଖେଳୁଛନ୍ତି। ଦୋଳି।
ଷ୍ଟାର୍ଟ କରିଦେଇଛ କି? ଦେଖ ମା।
ବହୁତ ଦିନ ପରେ ଆଜି ମୁଁ ଦୋଳି ଖେଳିବାକୁ ସୁଯୋଗ ପାଇଲି।
ଏଇଟା କ'ଣ ଗୋଟେ ଭାଗୀରଥି ପାର୍କ।
ତ ଆପଣମାନଙ୍କୁ ଏ ପାର୍କ କେମିତି ଲାଗୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆସିଲା।
ଆଉ ନିଶ୍ଚିତ ଭାବରେ ବୁଲିବାକୁ ବି ଆସିବେ ଭବାନୀପାଟଣା ଭାଗୀରଥି ପାର୍କ। ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ।
ସେ ଯୋଉ ଅସୁର ବଡ଼ା ଖାଇ ଦେଇଛନ୍ତି।
ଦେଖନ୍ତୁ, ଏଠି ଗୋଟେ ବୁଦ୍ଧଦେବଙ୍କର ଅଛି
ଭଗବାନ, ତମକୁ ସେଠିକି ଯାଇକି ଆଉ କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଆଣିଲୁନି କ'ଣ?
ଷ୍ଟାଚୁ। ୱାଓ, କେତେ ସୁନ୍ଦର ହେଇଛି! ଏଠି କ'ଣ ଲେଖା ହେଇଛି? ଜଳ ଶ୍ରୀକ୍ଷେତ୍ର।
ଟିଂ ଟିଂ। ଏଠି ମୂଷା, ଏଠି ମୂଷା ଅଛି। ଛୋଟ ମୋର ଗାଁଟେ, ୱାଓ, ନାଇସ୍।
ଏସବୁ ପାର୍ଟ ପାର୍ଟ ବନେଇ ଦେଇଛନ୍ତି ଭିତରକୁ ଯିବା ପାଇଁ ଅଲଗା ଅଲଗା। ଜଳ ଶ୍ରୀକ୍ଷେତ୍ର ସିଏ ଗୋଟେ ଗୋଟେ ପାର୍ଟ କରିଦେଇଛନ୍ତି। ତା ଭିତରେ ସବୁ ୱାଟରଫଲ୍ର ବହୁତ ଜିନିଷ ଅଛି। ତାପରେ ଏଇଟା ଛୋଟ ମୋର ଗାଁଟି, ସେତେବେଳ କାଳର ସବୁ ଜିନିଷ ବହୁତ କିଛି ଦେଖିବାକୁ ମିଳିବ ଆ ଭିତରେ। ଏ ଦୁଇ ଜଣ ତ ଖାଲି ଫଟୋ ଉଠାଉଛନ୍ତି। ମୁଁ ଆ ଭିତରେ ଯେତେଟା ବି ଜାଗା ବୁଲିକି ଆସିଲି, ମୋତେ ସବୁଠାରୁ ଏଇ ଜାଗାଟା ହିଁ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଲାଗିଲା ଏ ଜାଗା ଦେଖିବା ପାଇଁ। ଛୋଟ ମୋର ଗାଁଟି।
ତୁମେ ଫଟୋ ଉଠାଅ ପୁଅର।
ୱାଓ, ମୋତେ ତ ଏଇ ପ୍ଲେସ୍ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ତ ଆପଣମାନଙ୍କୁ କେମିତି ଲାଗୁଛି?
ଦେଖ, ତମେ ସିଆଡ଼େ କୁଆଡ଼େ ଗଲଣି? ଆସୁନ।
କ୍ରିସ୍ ଆଉ ତା ବାବା, ଏ ଦୁଇ ଜଣ ତ ବହୁତ ଏନ୍ଜୟ କରିଛନ୍ତି। ମୁଁ କେବଳ କ୍ୟାମେରା ଧରିକି ପଛରେ ବୁଲୁଛି। ଦେଖନ୍ତୁ, ପୁରା ସବୁ ରିଅଲ୍ ଲାଗୁଛି ଏଠି। ଛୋଟ ମୋର ଗାଁଟି। ସତରେ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ତ ମନ ଭରିଯିବ। ଏଠି କ୍ରିସ୍ର ବାବା ତାକୁ ଧରି ଧରି ପୁରା ଆଉ ଚାଲିପାରିଲେନି, ସୋ ମୋତେ ଦେଇଦେଲେ। ଓଡ଼ିଶା, ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ମୋ ଓଡ଼ିଶା, ଓଡ଼ିଶା, ମୋ ଓଡ଼ିଶା। ସତରେ ଆମ ଓଡ଼ିଶା ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମ ଓଡ଼ିଶା ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା। ବହୁତ ବଡ଼ ପାର୍କଟେ। ତ ମୁଁ ସବୁ ଜାଗା ବୁଲେଇକି ଆପଣଙ୍କୁ ଦେଖେଇ ପାରୁନି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିପାଇଁ। ଏବେ ମୁଁ ଭୁଲିଗଲି, ଏଇ ଜାଗା ସବୁ ଦେଖି ଦେଖି ଭୁଲିଗଲି ଯେ ମୋବାଇଲ ଓଲଟା ଧରି ପକେଇଲି।
ଦେଖନ୍ତୁ, ଏସବୁ ବଟଲରେ ବନାଯାଇଛି ବହୁତ କିଛି ଜିନିଷ। ଦେଖନ୍ତୁ, ବଟଲରେ।
କଣ ଘରଟା କୋଉଠି ହେଇଛି?
ଧନା ଦେଖନ୍ତୁ, ଆକ୍ଚୁଆଲି ଏଇଠି ହିଁ ମୁଁ ମୋବାଇଲ ପୁରା ଓଲଟା ଧରି ପକେଇଛି, ଯେଉଁଥିପାଇଁ ଭିଡ଼ିଓ ପୁରା ଷ୍ଟ୍ରେଟ୍ରେ ଏମିତି ପଳେଇ ଆସିଛି। ଦେଖନ୍ତୁ, ଏଇଟା ଯେଉଁ ଜଳଶ୍ରୀକ୍ଷେତ୍ର ଦେଖେଇଥିଲି, ଏଇଟା ହେଲା ସେଇଟା, ସେଇ ରାସ୍ତାଟା, ତା ଭିତରକୁ ଏଇଟା ଯିବାଟା। ତ ଆମେ ଆସିଲୁ ଏଠିକି କିଛି ଖାଇବା ପାଇଁ, କିଛି ଖାଇବା ନେଇକି ଗଲୁ।
କଣ କଣ ବେଲୁନ ନମ ହେଇଯାଉ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ବାବା, ସେଇଠି ମୁଣ୍ଡିଆ ମାରିଦେ। ଓଲୋ ମୋ ଧନ। ଆସ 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 ଆସ, ଭଗବାନ, କୁଆଡ଼େ ପଳଉଛି? ଆସ ଆସ ଆସ, କୁଆଡ଼େ ବାଟ ଦେଖିଛ ବାବା? ବାଟ ଦେଖିଛ? ଓହୋ, ଚାଲ ଚାଲ ଚାଲ, ଡାକ ପଡ଼ିଲେ, ଡାକ ପଡ଼ିଲେ ବାବା। ବାବା ଦେଖ, ସେ ବ୍ୟାକ୍ କଲାଣି କଣ? ଧର ତାକୁ, ଧର ତାକୁ, ଏ ଧର ତାକୁ, ଧର ତାକୁ, ଏ ଧର ତାକୁ, ଧର ତାକୁ, ଧନ ପଡ଼ିଯିବ ବାବା, ପଡ଼ିଯିବ। ଚାଲ ଚାଲ ଚାଲ, ଏ ଡାକ ପାଖକୁ ଚାଲ। ଦୌଡ଼ ଦୌଡ଼, ଧର ତାକୁ, ଧର ତାକୁ, ଏ ଧର ତାକୁ, ଧର ତାକୁ, ଧର ତାକୁ, ଏ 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 ଦୌଡ଼ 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 ଦୌଡ଼। ଚାଲ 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 ବାବା, ଆସ। ଓ ପଡ଼ିଗଲୁ ଧନ।
ତ ଆପଣମାନେ ମଧ୍ୟ ପିଲାମାନଙ୍କୁ ଏମିତି ମଝିରେ ମଝିରେ ବୁଲେଇବାକୁ ନିଅନ୍ତୁ। ମୁଁ ତ ଘର ଭିତରେ କେବେ ବି ଟାଇମ୍ ଦେଇପାରେନି ମୋ ପୁଅ ପାଇଁ। ସେ ମନକୁ ମନ ଖେଳେ, ବୋରିଂ ହେଇଯାଏ, ଏକୁଟିଆ ଏକୁଟିଆ କାନ୍ଦି କାନ୍ଦି ଶୋଇପଡ଼େ। ତ ମୁଁ ଭାବିଲି କି ଆଜି ଯେମିତି ହେଲେ ବି ମୋ ପୁଅକୁ ବାହାରକୁ ଟିକେ କିଛି ସମୟ ବୁଲେଇବାକୁ ନେବି। ତ ଆପଣମାନଙ୍କୁ ଏ ପାର୍କ କେମିତି ଲାଗୁଛି, ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଏଠି ଗୋଟେ ସାଇବାବାଙ୍କର ମୂର୍ତ୍ତି ଅଛି। ବହୁତ ବଡ଼ ବଡ଼ ଷ୍ଟାଚୁ ସବୁ ଆ ଭିତରେ ଅଛି।
କିଏ କିରେ ଏଇଟା?
ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ମଝିରେ ମଝିରେ କାଟି କାଟି ଦେଉଛି ଆଉ ସ୍ପିଡ଼ ବି କରିଦେଉଛି। ଦେଖନ୍ତୁ, ଏଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଅଛି। ୱାଓ, କି ସୁନ୍ଦର ହେଇଛି! ଆହୁରି ବହୁତ କିଛି ମୂର୍ତ୍ତି ଅଛି, ମୁଁ ପାଖକୁ ଯାଇକି ଦେଖି ପାରୁନି, କାରଣ ମୋ ପାଖରେ ଏତେ ଟାଇମ୍ ନାହିଁ। ସନ୍ଧ୍ୟା ବି ପାଖାପାଖି ହେଲାଣି। ଦେଖନ୍ତୁ, ଏଠି ଗୋଟେ
ହେଇଠି ଶ୍ରୀକୃଷ୍ଣ ମିଳିଗଲେ ମତେ।
ଏଠି ଶ୍ରୀକୃଷ୍ଣ ଅଛନ୍ତି, ଗୋଟେ ମୂର୍ତ୍ତି ଅଛି ଶ୍ରୀକୃଷ୍ଣଙ୍କର।
କୃଷ୍ଣ କହ୍ନୈୟା, ୱାଓ।
ଗୋଟେ ଦେଖନ୍ତୁ, କେତେ ବଡ଼ ଡାଇନୋସର। ଆପଣମାନେ ନିଶ୍ଚିତ ଭାବରେ ଏ ଜାଗା ବୁଲିବାକୁ ଆସିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
କୋଉଠି ଗଲ? କୋଉଠି ଗଲ ଭିତରକୁ? କୋଉଠି ଗଲ, କୋଉଠି?
ଧୀରେ ଧୀରେ ମୋ ମୋବାଇଲର ଚାର୍ଜ ସରି ଆସିଲାଣି, କେତେବେଳେ ବି ସୁଇଚ୍ ଅଫ୍ ହେଇଯିବ।